କୁମାର ପାତ୍ରଙ୍କ ଝିଅ। ଆମେ ମୟୂରଭଞ୍ଜ ସ୍ଥିତ ଖୁଣ୍ଟାରେ ମୋ ବାପା, ମାମା, ମୁଁ ଆଉ ମୋ ଭାଇ ଘର ଭଡ଼ା ନେଇ ରହୁଥିଲୁ। ସେଠାରେ ଘର ଭଡ଼ା ନେଇ ରହିବା ସମୟରେ ମୋ ମାମା ସେଠି ଘର ମାଲିକ ପୁଅ ମାନସ ବେହେରା ତାଙ୍କ ସାଙ୍ଗରେ ମେସେଜ କରନ୍ତି, ଚାଟିଂ କରନ୍ତି, ଫୋନରେ କଥା ହୁଅନ୍ତି ଆଉ ତାଙ୍କ ଘରକୁ ବି ଡକାନ୍ତି। ନଭେମ୍ବର ମାସ 7 ତାରିଖ ଦିନ ମୋ ବାପା ମାମା ବିଷୟରେ କିଛି ଷ୍ଟେଟମେଣ୍ଟ ପାଇଲେ। ତାପରେ ବାପା ଜିଓ ଅଫିସରୁ କଲ୍ ରେକର୍ଡ଼ ବାହାର କଲେ। ଅଜା, ଆଈ ଆଉ ମାମୁଁ କଲ୍ ରେକର୍ଡ଼ ନ ବାହାର କରିବା ପାଇଁ ଜିଓ ଅଫିସକୁ ପଇସା ଦେଇଥିଲେ, କିନ୍ତୁ ବାପାଙ୍କ ଚିହ୍ନା ଥିବା ଯୋଗୁଁ ଜିଓ ଅଫିସରୁ ଷ୍ଟେଟମେଣ୍ଟ ଖୋଲିକି ଆମେ ପାଇପାରିଥିଲୁ। ବାପା ସମସ୍ତ ଜାଗା ବାଡ଼ି ଆଉ ଜିନିଷପତ୍ର ମାମାଙ୍କ ନାଁରେ କରିଦେଇଥିଲେ। ମାମା ବାରିପଦା ଡିଭାଇନ୍ ଆଗରେ ଥିବା 10 ଡିସମିଲ ଜାଗାକୁ ତାଙ୍କ କାକାଙ୍କ ନାଁକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ନୀଳଗିରିରେ ଥିବା ଜାଗାକୁ ବିକିବା ପାଇଁ ସବୁଦିନ ଲୋକ ପଠାଉଛନ୍ତି। ଆମ କେସ୍ରେ ମୋ ଅଜା ବହୁତ ଫାଇଦା ଉଠାଉଛନ୍ତି। ସେ ସମସ୍ତ ଜିନିଷପତ୍ରକୁ ନିଜ ଘରେ ରଖିଛନ୍ତି ଆଉ ଆମ ଜାଗା ବାଡ଼ିକୁ ନିଜ ନାଁରେ କରିନେଇଛନ୍ତି। ଆଜି ମଧ୍ୟ ମୋତେ ମାରିଦେବା ପାଇଁ ଉଦ୍ୟମ ଚେଷ୍ଟା କରିଥିଲେ। ଆମେ ଭାଇ ଭଉଣୀ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ନ୍ୟାୟ ମିଳୁ, ସମସ୍ତ ଜାଗା ବାଡ଼ି ଏବଂ ଜିନିଷପତ୍ର ଆମର ଘୁରି ଆସୁ।